ମୋ ପୁଅକୁ ସେମାନେ ତଣ୍ଟି କାଟି ହତ୍ୟା କରିଛନ୍ତି। ଦୁଇ ଜଣ ଯୁବକ ଘର ଭିତରକୁ ପଶି ମୋ ପୁଅକୁ ମାରିଦେଲେ। ମୁଁ ସେମାନଙ୍କୁ ଦେଖିଛି। ଏ ଯେଉଁ ଫଟୋରେ ହଳଦୀ ରଙ୍ଗର ବାନିୟନ ପିନ୍ଧିଛନ୍ତି, ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ। ବଲାଙ୍ଗିର ଗାନ୍ଧିନଗରପଡ଼ାରେ ହୋଇଥିବା ଅରବିନ୍ଦ ସିଂ ହତ୍ୟା ଘଟଣାରେ ନୂଆ ମୋଡ଼। ପୋଲିସ ତଦନ୍ତ କରୁଥିବା ସମୟରେ ଓଡିଶା ରିପୋର୍ଟର ହାତରେ ଲାଗିଛି ମୃତ ଅରବିନ୍ଦ ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ହତ୍ୟାକାରୀଙ୍କର ଏକ୍ସକ୍ଲୁସିଭ୍ ସିସିଟିଭି ଫଟୋ। ଦୁଇ ଜଣ ହତ୍ୟାକାରୀଙ୍କ ଭିତରୁ ଜଣେ ହତ୍ୟାକାରୀ ଅରବିନ୍ଦଙ୍କ ସହିତ ତାଙ୍କ ଘରକୁ ଯାଉଥିବାର ଫଟୋ ମିଳିଛି ସିସିଟିଭି ଫୁଟେଜରୁ। ଫଟୋକୁ ଦେଖି ହତ୍ୟାକାରୀଙ୍କୁ ଚିହ୍ନିଛନ୍ତି ମୃତ ଅରବିନ୍ଦଙ୍କ ବାପା ରଞ୍ଜିତ ସିଂ ବାବୁ। ଅରବିନ୍ଦଙ୍କ ସାଙ୍ଗରେ ହତ୍ୟାକାରୀ ତାଙ୍କ ଘରକୁ ଯାଉଥିବାରୁ ହତ୍ୟାକାରୀ ମୃତକଙ୍କର ଚିହ୍ନା ପରିଚୟ ହୋଇଥିବା ଅନୁମାନ କରାଯାଉଛି।
ପିଲାକେ ଚିହ୍ନିଲି, ତାର ସାଙ୍ଗେ ଯେନ୍ ବାବୁଟି ଥିଲେ ତାଙ୍କୁ ବି ଚିହ୍ନୁଛେ। ସେ ଘରୁ ଯେତେବେଳେ ଖଟ ଖଟ କଲେ ସେ ବାବୁଟା ବାହାରିଲେ, ଆର୍ ଗୋଟେ ପିଲା ବି ବାହାରିଲେ, ଆଉ ଦୌଡ଼ି ଦୌଡ଼ି ପଲାଲେ। ହଁ, ସେ କଲାଟା ଦୁଇ ଜଣ ଭିତରୁ ବାହାରିଲେ। ଆମର ବାବୁକେ ମେନଲି ମୁଇଁ ଡାକଲି, ମୁଇଁ ତ ଜାଣିନି, ଡାକଲି, ବାବୁ ଉଠ, ଭଡ଼ାବାଲା ଗୋଟେ ଆଇଛନ୍, ଆମର ନୂଆ ଘରକେ 10-15 ଦିନ ପରେ ସିଫ୍ଟ କର୍ମା, ତମେ ଜଲ୍ଦି ବାହାର, ଦେଖେଇଦେମି ବୋଇଲି। ସେ ଆମର ବାବୁ କାଣା ବାହାରବା, ସେ ଦୁଇଟା ବାହାରିଲେ ଆର୍ କହିଲେ ନା ଆପଣଙ୍କର ବାବୁ ଶୋଇଛନ୍, ଭିତରେ ଶୋଇଛନ୍, ଆରୁ ଦେଖନ୍ତୁ ବୋଇଲେ। ଦେଖିଲା ଯେ ବାହାରେ ରକ୍ତ, ଭିତରେ ପର୍ଦା ଦେଇଛନ୍, ସେଟା ଇଟା ହେଇଛି। ମୁଇଁ ଦୌଡ଼ିଲି, ଚୋର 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 ବୋଇଲି, ବୋଇଲେ ସେମାନେ ରେସ୍ରେ ଦୌଡ଼ିଲି। ହଁ, ପିଲାଙ୍କର ଚିହ୍ନା ଜଣାର ଲୋକ ତାର ସାଙ୍ଗେ ଅଛି, ସେ ଯାଇଛି। ଆମର ଯେ ଅଲଗା ଦିନେ ଆମର ସେ ଜାଗାକେ ଦିଅ ଜେରକ୍ସ ସେଣ୍ଟରକେ, କାଲି ତାର ଦୁର୍ଭାଗ୍ୟ ଏନ୍ତା ଯେ ଆମର ସେ ନୂଆ ଘରୁ ସେ ଜାଗାକେ ପଳେଇ ଯାଇଛି। କିନ୍ତୁ ଫାଶୀ ପୁରାପୁରି ଦିଆଯିବାର କଥା। ଆର୍ ମୋର ପିଲା ଯେନ୍ତା କିଏ ମାରିଛନ୍, ସେମାନେ ହତ୍ୟା କରିଛନ୍, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେଇକି ଫାଶୀ ଦେବାର କଥା।
ସେପଟେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛି। କାହିଁକି ଅରବିନ୍ଦଙ୍କୁ ହତ୍ୟା କରାଗଲା, ଏହା ପଛରେ କ'ଣ କାରଣ ଥାଇପାରେ? ଯେଉଁ ଦୁଇ ଜଣଙ୍କୁ ପୁଲିସ ଅଟକ ରଖିଛି ଏବଂ ପଚରାଉଚରା କରୁଛି, ସେମାନେ କ'ଣ ପ୍ରକୃତ ହତ୍ୟାକାରୀ? ଯଦି ହତ୍ୟାକାରୀ, ହତ୍ୟା କରିବା ପଛରେ କ'ଣ ରହିଛି କାରଣ? ତେବେ ସୂଚନା ଅନୁସାରେ ଅଟକ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି ଏବଂ ଉଭୟ ଛାତ୍ର ବୋଲି ବି ସୂଚନା ମିଳୁଛି। ସେପଟେ ଗତ କିଛି ଦିନ ହେବ ବଲାଙ୍ଗୀରରେ ଅପରାଧ ବଢୁଛି, ଅପରାଧର ପ୍ରବଣତା ବି ବଢୁଛି ଏବଂ ଅରବିନ୍ଦ ହତ୍ୟା ଘଟଣାରୁ କେତେ ଶୀଘ୍ର ପରଦା ଉଠୁଛି ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ।
ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଏବେ ମଧ୍ୟ ପଚରାଉଚରା ଜାରି ରହିଛି। ଯାହା ସନ୍ଦେହ କରାଯାଉଛି ସେ ଦୁଇ ଜଣ ହିଁ ହତ୍ୟାକାରୀ ହୋଇଥାଇପାରନ୍ତି। ପୋଲିସ ଅଧିକ ଛାନଭିନ କରୁଛି। ବଛା ବଛା ଅଧିକାରୀଙ୍କୁ ନେଇକି ଟିମ୍ ଫର୍ମେସନ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି ଏବଂ ମିଳିଥିବା ସୂଚନା ଅନୁଯାୟୀ ଜଣେ ଜୁଭିନାଇଲ ବୋଲି ଯାହା ଜଣାପଡ଼ିଛି, ଜଣେ ନାବାଳକ ବୋଲି ଜଣାପଡ଼ିଛି। ଏବଂ ଗତ କିଛି ଦିନ ହେଇକି ହେବା ଯେଉଁ ବଲାଙ୍ଗୀରରେ କ୍ରାଇମ୍ ବଢ଼ୁଛି ଏବଂ ଅପରାଧ ବଢ଼ୁଛି, ଅପରାଧ ପ୍ରବଣତା ବଢ଼ୁଛି ଟେଣ୍ଡର ଏଜ୍ର ଯୁବକମାନଙ୍କ ଭିତରେ, ତାର ଇଏ ହେଉଛି ଗୋଟେ ପରଫେକ୍ଟ ଉଦାହରଣ। ଏବଂ ଏଲିଟ୍ ପପୁଲେସନ ଏରିଆରେ, ପୋସ୍ ଇଲାକାରେ, ଜନବହୁଳ ଜାଗାରେ ଘର ଭିତରେ ପଶିକି ହତ୍ୟା କରିଥିଲେ ଗତକାଲି। ଏବଂ ଯାହା ହଉ ରାତିରେ ପୋଲିସ ଯାହା ଜଣାପଡ଼ିଛି ଦୁଇ ଜଣ ହତ୍ୟାକାରୀଙ୍କୁ ଧରି ସାରିଛି, ଜଣେ ନାବାଳକ ବୋଲି ଜଣାପଡ଼ିଛି, କିନ୍ତୁ ଏ ନେଇ ଅଧିକ ତଥ୍ୟ ଦେଉନାହିଁ ପୋଲିସ ବର୍ତ୍ତମାନ। କିନ୍ତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଶବକୁ ଜବତ କରାଯାଇଛି, ଶବ ବ୍ୟବଚ୍ଛେଦ କରାଯିବ ଏବଂ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା, ଦୁଇ ଜଣଙ୍କୁ ଅଟକ ରଖିକି ପଚରାଉଚରା କରାଯାଉଛି। ପ୍ରାୟତଃ ସ୍ପଷ୍ଟ ହୋଇସାରିଛି ସେ ଦୁଇ ଜଣ ଯାକ ହିଁ ହତ୍ୟାକାରୀ ହୋଇଥାଇପାରନ୍ତି। ଜଣେ ହତ୍ୟାକାରୀଙ୍କୁ ଯିଏ ମୃତ ଯୁବକ ଯାହାକୁ ହତ୍ୟା କରାଯାଇଛି ଅରବିନ୍ଦ ସିଂଙ୍କ ବାପା ରଞ୍ଜିତ ସିଂ ଚିହ୍ନଟ ମଧ୍ୟ କରିସାରିଛନ୍ତି। ଆଗକୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ମୋଟିଭ ଅଫ୍ ମର୍ଡର କ'ଣ ଥିଲା, ହତ୍ୟାର କାରଣ କ'ଣ ଥିଲା।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।